ଜୟ ଜଗନ୍ନାଥ, ଆପଣ ସମସ୍ତଙ୍କୁ ନମସ୍କାର। ମୁଁ ବେବି ସ୍ୱାଗତ କରୁଛି ମୋ ବ୍ଲଗ୍ ଚ୍ୟାନେଲକୁ। ତ ଦେଖନ୍ତୁ, ସକାଳୁ ସକାଳୁ ଭାଇ କ'ଣ କରୁଛନ୍ତି। ଚା, ନାଲି ଚା ଏତେବେଳକୁ ପିଆ ସରିଲାଣି। ଆଉ ୱାସିଂ ମେସିନ୍ ଘରେ ଲାଗିଛି, ଯେଉଁଥିପାଇଁ କି ମୁଁ ବ୍ଲଗ୍ ଷ୍ଟାର୍ଟ କରୁନି, କାରଣ ଆମର ସେଇଟା ପୁରୁଣା ୱାସିଂ ମେସିନ୍, ସେଇଟା ଗୋଟେ ଘାଉଁ ଘାଉଁ ସାଉଣ୍ଡ ହେଉଛି। ତ ଫୁଲ ତୋଳୁନ, ଅଗାଧୁଆରେ ତୋଳ ତୋଳ, ଭାଜିଦେବା, ପଖାଳ ଖାଇଦେବ। ପଖାଳ ବି ଭାଜିଦେବି। ତ ଦେଖନ୍ତୁ କେତେ ଝୁଲଣ କଷି ହେଇଛି। ସତରେ ବାରିରେ ଯୋଡ଼େ ଯୋଡ଼େ ଲଗେଇବେ ଭାରି ଭଲ। ଏ ଯେଉଁ ମୁଠେ ମୁଠେ ହଉନି, ଆମର ହେଇଯାଉଛି। ଦେଖନ୍ତୁ ଏଠି ଯୋଡ଼େ, ମାନେ ଏଇ ଗଛଟାରେ କେତେ ହେଇଛି ଦେଖନ୍ତୁ। ପୁଣି ଏତିକି ଏତକ ଭାଇ ତୋଳି ସାରିଲାଣି। ତ ଏଇଆକୁ ଭାଜିଦେବୁ, ଭାତ ପଳଉଛି। ଖାଇବାକୁ ଭାରି ଇଚ୍ଛା ହେଉଛି। ଆଜି କଲରା ହେଇଥିଲା 7-8ଟା। ଭାତରେ ଏବେ ଆଳୁ ପକେଇଲେ ତାକୁ କଲରା ଆଳୁ ସିଝେଇକି କଲରା ଆଉ ଆଳୁ ଇଏ କରିବା। ତ ମୋତେ ଦିଅ ଚାଙ୍ଗୁଡ଼ାଟା, ମୁଁ ଧରିଦେଉଛି, ତମେ ତୋଳି ଦିଅ। ଏ ଦେଖନ୍ତୁ, ଆମର ଅପରାଜିତା ଫୁଲ ବି ହେଉଛି। ଦିଅ ଏଠିକି ଦେଇଦେଉନ, ଏଇ ଝୁଲଣ ଉପରକୁ ଦେଇଦିଅ। ଆଉ ଗେଣ୍ଡୁ ଫୁଲ ଫୁଟିଛି ସତରେ। ଶାଗ ପଟାଳି ତ ହଣା ହେଇକି ପଡ଼ିଛି, କିନ୍ତୁ ଯେଉଁ ବର୍ଷା ଆସିଲା ତ ଗଛ ପୁଚୁରା ହେଇଯିବ ବୋଲି ଆମେ ଆଉ ଲଗେଇନୁ। ତ ଶାଗ ସବୁ ଲଗେଇଦେଲେ ଭାବନ୍ତୁ ଆମର ବାଇରେ ଶାଗ ବି ସବୁ ହେଇଯିବ। ସତରେ ଯେତେ ଯାହା ଥାଉ ନଥାଉ, ବାରି ଥିବା ଦରକାର। ବାରି ଟିକେ ଥିଲେ ନା ମୋତେ ବହୁତ ଭଲ ଲାଗେ। ବାରିରେ ସବୁ ଜିନିଷ ଲଗେଇଦେବେ, ଦେଖିବେ ଯୋଉ ଯୋଡ଼େ ଯୋଡ଼େ ହେଇଯିବ। ଏତକ ସବୁ ଆମ ଭାଇଙ୍କ ପାଇଁ, ବୋଉଙ୍କ ପାଇଁ ହେଉଛି। ମୋତେ ତ ସମୟ ହେଉନି। ଏଇ ଗେଣ୍ଡୁ ଫୁଲ ହେଇଛି ଦୁଇଟା। ତ ଏଇଟା ସିମ୍ଭର ଝୁଲଣ, ଏଇଟା ହଁ ଝୁଲ। ଏ ମା ମା ମା, ଝୁଲଣ ଛରା ହାଲୋ, ଚୁଟିଟେ ବେକରେ ହଲ ହଲ ହେଲାଣି। ମୋତେ ସେ ଲାଗିଲା ଯେମିତି ଗୋଟେ ବଡ଼ ପୋକଟେ ଚାଲୁଛି। ଓ ଏଇ କାନ ଗଣ୍ଠିରେ ଏଇଟା ମିଶିନି। ତ ଦେଖନ୍ତୁ ଗେଣ୍ଡୁ ଫୁଲ, ଫୁଲ ଦେଇକି ପଟେଇବାକୁ ଚାହୁଁଛନ୍ତି, ହେଲେ ମୁଁ ପଟିବିନି, ଏସବୁ ଗୋପାଳଙ୍କ ପାଇଁ ଯାଉଛି। ଆଜି ସାଙ୍ଗମାନେ ମୁଁ ଜଲ୍ଦି ଗାଧେଇ ପଡ଼ିଛି ସତରେ, ଆପଣ ଦେଖିପାରୁଥିବେ ପାଗରୁ। ତ ଜଲ୍ଦି ଗାଧେଇ ପଡ଼ିଛି ଆଉ ଘରେ ଜଲ୍ଦି ଜଲ୍ଦି କାମ ଷ୍ଟାର୍ଟ କରିଦେଇଛି, କାରଣ ଜଲ୍ଦି ଏଇ ମେସିନ୍ ଫେସିନ୍ କାମ ଗୁଡ଼ା ସାରିଲେ ଆଜି ଠାକୁର ଘର ସଜେଇବାର ଅଛି। ତ ଠାକୁର ଘରଟା କଲର୍ କରାହେବ, ଯେଉଁଟାକି ମୋତେ ଭାରି ଦୁଃଖ ଲାଗୁଛି କଲର୍ ହେଇନି ବୋଲି। ଆଉ ତାକୁ ମୁଁ କେତେ ଜିନିଷ ସବୁ ମଗେଇକି ରଖିଛି ଅନଲାଇନ୍, କିନ୍ତୁ ମୁଁ କିଛି ଲଗେଇ ପାରୁନି। କିନ୍ତୁ ସେଇଟା ଆଜି ଭାଇ କଲର୍ କରିବୁ, ଭାଇଙ୍କର ମୋର। ଭାଇ ଚାଲିଲେ ଗାଧେଇ। ଆଉ ପିଠା ଯେଉଁ ବଟା ହେଇଥିଲା ସୋଦୁଅ ଅଛି, କାଲି ରାତିରେ ଆମେ ତାକୁ କରିକି ଖାଇଥିଲୁ। ମାନେ ସକାଳର ଯେଉଁ ମିକ୍ସ ଭେଜ୍ ତରକାରୀ ହେଇଥିଲା ଆଉ ଛିଞ୍ଚଡ଼ା ହେଇଥିଲା ସେଇଟା, ଆଉ ଆଳୁ ଭଜା ହାନି ଚକୁଳି ସବୁ ଖାଇଥିଲେ। ଆଉ ଆଳୁ ଯୋଡ଼େ ଯେଉଁ ସରୁ ସରୁ କରିକି ଭାଜି ଦେଇଥିଲୁ, କାରଣ ତରକାରୀ ପାଇବନି ବୋଲି, ଆଉ ଅଳ୍ପ ଥିଲା ନା ତରକାରୀ, ସେଇଥିପାଇଁ। ଆଉ ମୁଁ ଯାଉଛି, ଚକୁଳି ଅଛି, ଟିକେ କହିଦେଇଛି କୋବି କଷେଇବାକୁ, ସେ କୋବି ଗୋଟେ ଅଛି କଷେଇ ଦେବ। କଷେଇ ଦେଲେ ମୁଁ ଭାଇଙ୍କର ମୋର ଇଏ କରିବୁ, ଠାକୁର ଘର କଲର୍ କରିବୁ। ତ ଦେଖନ୍ତୁ ମୂଷା ସାର୍, ମୂଷା ସାର୍ ଛୋଇ କୋଉଠି ପଡ଼ିଲା? କଲଡ଼ା ଆଜି ପୁର ଦେଇକି ଭଜା ହବ। ମୂଷା ସାର୍ ଏଠି କୁଡ଼ି କରୁଛନ୍ତି, ଭାଇ ଆସିଲେଣି ହେରି। ଦେଖନ୍ତୁ କେତେ ସାଉଣ୍ଡ ହଉଛି କହୁନା, ସେଇଥିପାଇଁ ମୁଁ ବ୍ଲଗ୍ ଷ୍ଟାର୍ଟ କରିନଥିଲି। ତ ଦେଖନ୍ତୁ ରିଙ୍କି କ'ଣ କରୁଛି। ରିଙ୍କି ମ୍ୟାଡ଼ାମ୍ ଆମର କୋବି କଟାରେ ଲାଗିଛନ୍ତି। କୋବି କଷା ହେଲେ ଆମର ଚକୁଳି ଖିଆଯିବ। କଲରାକୁ ଆଳୁ ମସଲା ଦେଇକି ତ ଭଜା ହେବ। ଆଉ ଏଠି ଦେଖନ୍ତୁ ଗୋଟିଏ ପିଲାକୁ, ଗୋଟିଏ ପିଲା କ'ଣ କରିଛନ୍ତି। ଗୋଟିଏ ପିଲା ଯେଉଁ ମାନେ କୋବି ତରକାରୀ ହେଇପାରିନି, ସେଥିପାଇଁ ଟମାଟୋ ଭଜା ରସୁଣ ସହିତ ପିଠା ଖାଉଛନ୍ତି। ହୁଁ ହୁଁ। ଏଠି ଆମର ଚକୁଳି ବସିଛି, ଆଡ଼େ କୋବି କଷା ବସିଛି। କୋବି କଷା ପ୍ରେସରରେ ବସେଇଛି, ଜାଣି ଜଲ୍ଦି ହଉ ବୋଲି ସେ ସିଟି ଯାଇନି, ନହେଲେ ଆଡ଼େଇ ଦେଲେ ଆଳୁ ସିଝି ନଥିବ। କୋବି ତ କଷାଟା ଅଧା ହେଇଛି, ପାଣି ଏପର୍ଯ୍ୟନ୍ତ ଜମାରୁ ମରିନି। ଏଠି ଦେଖନ୍ତୁ କୋବି ଖାଇବାରେ କେତେ ମନ, କେତେ ମନ ନା। ଆଁ ଆଳୁ ସିଝିଛି? ମୁଁ ପିଠା ପାତା ମାରିଥିଲି, ଚକଟି ଦିଅ। ହଁ ସିଝିଛି, ସିଝିଛି ବୋଲି ଦେଇ ସିଟି ଦେଇଯିବା ପ୍ରେସରରେ, ଏ ସିଝିଯିବ ନା। ଆଉ ଲୁଣ ଠିକ୍ ଅଛି ତରକାରୀରେ? କଷା ହେବ, ଆଉ ଟିକେ ମରିବ ପାଣି ହେଇଯିବ ଆଉ ନା।
କୁଆଡୁ ଗଲ, କୁଆଡୁ ଗୋଟେ ଗୀତ ଆଣୁଛି।
ଆମର ଖାଇବା ଚାଲିଛି, ପୁଣି ନିଜ ବ୍ଲଗ ଦେଖି ଦେଖିକା। ଏଠି ଡବୁଲ ବାବୁ ଗୀତ ଶୁଣେ। ସାଉଣ୍ଡ କମା। ତ ଏ ଦେଖନ୍ତୁ ଡବୁଲ ବାବୁ ଖାଉଛନ୍ତି ଖାଇବା। ଆମର ଏଠି ପିଠାକୁ ତରକାରୀ ଆସିଗଲା, ଆମେ ଚାଲିଲୁ ଖାଇବୁ। ରିଙ୍କି ଖା, ତୁ ତୋର ଆରମ୍ଭ କରେ, ମୁଁ ତଳ ପିଠାଟାକୁ ଆଗ ଖାଇବି। ତ ଆଳୁକୁ କୋବି କଷା ଆଜି ଆମର ହେଇଛି ସାଙ୍ଗମାନେ।
ଛେଚିକି ଖାଇବାକୁ ମନ ହବ। ଦେଖନ୍ତୁ, ଆଜି ଆମର ଖାଇବା ସାଙ୍ଗେ ହେଇଛି। ଭଏସ ଦଉନୁ, କ'ଣ ଦେଖିବେ ଲୋକ?
ମୁଁ କହିଲି ତମ
ସାଙ୍ଗମାନେ ତ ଶାଗ ଭଜା, ସାଙ୍ଗମାନେ ଗଲା ପରେ ରିଆକ୍ସନ ଦେଖି ସାଙ୍ଗମାନେ।
ରାଜାଙ୍କ ବେଲା କୋଉଠି ତା
ଆଜି ଆମର ଶାଗ ଭଜା ହେଇଛି, ତା ସହିତ ମାଛ ଭଜା ଗରମ ହେଇଛି, କାଲିର ଥିଲା, କଲରା, ଗୋଟା କଲରା ଭଜା ହେଇଛି ଆଉ ଆଳୁ ସିଝା। ଏତିକି ହେଉଛି ଆଇଟମ୍। ଆଉ ମୂଷା ସାରଙ୍କ ଥାଳିରୁ ଆପଣ ଜାଣିପାରୁଥିବେ, ଏତିକି ସାରା ଆଇଟମ୍ ହେଇଛି।
କେମିତି ଲାଗୁଛି ଦାନା ପାଗ?
କେମିତି ଲାଗୁଛି ଦାନା ଆଜି? ବର୍ଷା ପାଗକୁ, ଛିନଛତରିଆ ବର୍ଷା ପାଗକୁ ପଖାଳ କେମିତି ଲାଗୁଛି?
ପଖାଳ।
ନିଦଟା ହବ ଏଇଭଳିଆ।
ଛିନଛତରିଆ ବର୍ଷା ପାଗକୁ ପଖାଳ କେମିତି ଲାଗୁଛି?
ଯିବ ବା ଯୋଉ ନା ତାଙ୍କୁ ଇଏ ନାନୀକୁ ଶୋଇବ କଣ?
ଝିଅ।
ସରା କ'ଣ କରିବ?
ତ ସରା ଗୋଟେ ବଢ଼ିଆ କାମ ପାଇଁ ଆସିଛି, ସେଇଟା ଆପଣଙ୍କୁ ଆଗୁଆ କୁହାଯିବ ନାହିଁ। ତ ସେଇଟା ଆପଣ ଦେଖିବେ ଆଗକୁ ଆଗକୁ ବ୍ଲଗରେ ରହିଲେ। ବହୁତ ସୁନ୍ଦର ହେଇଛି, ଗାଳୁଆ ଗାଳୁଆ ହେଇଛି ନା ଝିଅ?
ହୁଁ, ଭଲ ହେଇଛି।
ତ 10ଟା ସରା ଡବ୍ଲୁ ସାରା ମୋ ପାଇଁ ଆଣି ଦେଇଛନ୍ତି କିଣିକି, ପୁରା ସାଇଜ ସାଇଜ ହେଇଛି।
ସାଇଜ ସାଇଜ, ସୁନ୍ଦର ସୁନ୍ଦର ହେଇଛି।
ପୁରା ସାଇଜ ସାଇଜ।
ଆଗ ବି ଆଣି ଚୋରି କରିବା, ତାପରେ କିଣିକି ଆଣିବା, ତାପରେ ଅଧିକ ଚୋରି କରିବା।
ବର୍ଷା ବାପରେ!
ପାଗ ଦେଖନ୍ତୁ, ଯେମିତି ଛିନଛତରିଆ ପାଗ ଗୋଟେ ହେଇଛି।
ଭିଉ ପୁରା।
କ'ଣ ହେଇଛି ଝିଅ?
ଦେଖୁଥିଲି ବର୍ଷା କେମିତି ଆସୁଛି।
ତ ଏ ସରା ଗୁଡ଼ାକ ଟିକେ ବତୁରେଇକି ଧୋଇ ନେବି ତାକୁ, ମାନେ ତାର ଯୋଉ ଡଷ୍ଟ ସବୁ ଲାଗିଛି, ମଇଳାଟା ସେଟା ଛାଡ଼ିଯିବ ଆଉ ପାଣି ପିଇଯିବ ଯେମିତି ସରାଟା। ତ ପାଣି ପିଇବାକୁ ତାକୁ ଦବା। ପାଣି ପିଇନି, ତାକୁ ଶୋଷ ଲାଗିଲାଣି। ଭାଇ ଏପର୍ଯ୍ୟନ୍ତ ବି ଆସିନାହାନ୍ତି ଖାଇବାକୁ, ତାଙ୍କୁ ଅନେଇକି ଆମେ ଅପେକ୍ଷା କରିକି ଅଛୁ ଯେ ସେ ତ ଆଇଁଷ ଖାଇବେ, ଆମେ ତ ଖାଇବୁନି। ରିଙ୍କିର ମୋର ଯାଉଛୁ ଖାଇଦେବୁ। ସରା ଗୁଡ଼ା ବତୁରୁ ଥାଉ ନା ଧୋଇଦେବୁ। ବତୁରିଲେ କ'ଣ ହବ, ଶୁଖିଗଲେ ତ ପୁଣି ପବନ ପଶିଯିବ ଯିବାକୁ ସେଇଆ। ତ ଧୋଇଦିଏ ନା ଝିଅ?
ହୁଁ।
କିନ୍ତୁ ପାଣି ପିଇ କେ ସେ ସେ ହଉଛି, ଦେଖ, ଶୁଣୁ, ସାଉଣ୍ଡ ଶୁଣୁ। ତୁ ସବୁ କରୁ, ମୋ ଫୋନ୍ ଆଉ ପକେଇବୁନି ପାଣିରେ, ନହେଲେ ତ ଖାଇବା ଆମ ଜୀବନ। ଭାଇ ଦବ ଗଲେ କି ଏକାଥରେ ଯୋଡ଼ା ଯାକ କବେ ଖୋଜ ପକେଇଦବ ନା ଝିଅ?
ହଁ, ମୋ ବେକରେ ଆଗ।
ମତେ କୋଉ ଛାଡ଼ି ଦେଖିଲି, ଗୋଡ଼ିଟେ ପଶି ଦଉଛି, ଗୋଡ଼ି।
ଗୋଡ଼ି।
କି ବାସ୍ନା!
ମାଟି ବାସ୍ନା।
ମାଟିଟା ଓଦା ହେଲେ ବାସ୍ନା। 10ଟା ଟି, 3, 4, 5। ଦେଖନ୍ତୁ, ବଢ଼ା ହେଇଗଲା ଆମ ଖାଇବା। ରିଙ୍କି ମ୍ୟାଡ଼ାମ୍ ଆମର ପାଗ କରୁଛନ୍ତି। ଆମର ଆଜି କଞ୍ଚା ଲଙ୍କା ନାହିଁ ନା ରିଙ୍କି? କଞ୍ଚା ଲଙ୍କା ଆଜି ଆମର ନାହିଁ। ତ ଭାଇ ନେଇକି ଆସୁଛନ୍ତି, ତାଙ୍କୁ ଫୋନ୍ କରିଥିଲି, କେତେବେଳକୁ ଆସିବେ କେଜାଣି। ତ ଆମେ ଷ୍ଟାର୍ଟ କରିଦେଉଛୁ ଆଗ ବସିକି। ତ ଏଠି ସୋରିଷ ତେଲ ପଡ଼ିଛି, କେବଳ ଆଳୁ ସିଝା ଆଉ ରସୁଣ ଆଉ ଶାଗରୁ ରିଙ୍କି ବାଛି ବାଛି ଗୋଟେ ଲଙ୍କା କାଢ଼ିଛି ନା ରିଙ୍କି?
ସେମାନେ କାଢ଼ିବୁ ତ କଞ୍ଚା ଲଙ୍କା ପଳେଇଲା।
ପଳେଇଛି। ତ ଶାଗରୁ ରିଙ୍କି ଲଙ୍କା କାଢ଼ିଛି। ପାଗ ବାସ୍ନାରେ ମୋତେ ତ ମୁଁ ଆଉ ରହିପାରୁନି। ଆଉ ତ ସେମାନେ ଟେବୁଲ ଉପରେ ବସିକି ଖାଉଛନ୍ତି। ସେ ତ ସେଠା ଫ୍ୟାନ୍ ଆପଣ ବୁଲୁନି ଜାଣିଛନ୍ତି, ତ ଏଠି ଫ୍ୟାନ୍ ଲଗେଇ ଦେଇକି ପଳେଇ ଆସିଛୁ। ତ ମୁଁ କହିଲି ଚାରି ଫ୍ୟାନ୍ରେ ବସିକି ଖାଇବା। ଆଉ ତ ସେମାନେ ସେଠି ଖାଉଛନ୍ତି। ଭାଇ କଞ୍ଚା ଲଙ୍କା ନେଇକି କେତେବେଳକୁ ଆସିବେ ଆମେ ଜାଣିନୁ। ଆମେ ଆରମ୍ଭ କଲୁଣି। ପାଗ ଦେଖି ମୋ ଲାଳ ଗଳିଲାଣି ଆଉ ପାଟିରୁ। ଆଗ ଖାଇବା। ତ ସାଙ୍ଗମାନେ, ଆଉ ଭାଇକି କହିଥିଲି ଠାକୁର ଘର ସଫା କରିବାକୁ, ଆପଣଙ୍କୁ କହିଥିଲି ସକାଳେ। ତ ମୋ ସ୍ୱାମୀଙ୍କର ଏପର୍ଯ୍ୟନ୍ତ ଦେଖା ନାହିଁ। ଟାଇମ୍ ଆସିକି ବାଜିଲାଣି 2:30। ଆସିଲେ ସାଙ୍ଗେ ସାଙ୍ଗେ ଖାଇଲେ, ବୋଧେ କାମ ଲାଗିଯାଇଛି, ସେଥିପାଇଁ ଆସିପାରୁନାହାନ୍ତି। ଆଉ ଆସିକି ସାଙ୍ଗେ ସାଙ୍ଗେ ଖାଇଲେ ସେ ଆଉ କରିବେନି। ତ ଦେଖିବା କେତେବେଳକୁ କ'ଣ ହେଉଛି, କି ଦ୍ୱିପହରକୁ ହେଉଛି, ସେକେଣ୍ଡ ଆୱାରରେ କି କ'ଣ କରାହେଉଛି, କାଲି ହେଉଛି, ଜଣା ନାହିଁ। ଆଉ ତ ଠାକୁର ଘର କାମ ହେଇପାରିନି। ସକାଳୁ ଉଠିକି ହେଲେ କାମଟା ନୁହଁ, ସକାଳୁ ଉଠିକି କରିବା କାମ। ଭାଇ ଦୋକାନରେ ରହିଯାଆନ୍ତା, ନନା ଅଛି କରିଦିଅନ୍ତେ। ଦେଖିବା କ'ଣ ହେଉଛି। ତ ହଉ, ସେ କାମଟା ଟିକେ ହୋଲ୍ଡ କରାହେଇଛି, ଦେଖିବା କ'ଣ ହେଉଛି। ଭାଇ ଆସନ୍ତୁ। ମା, ମୁଁ ଟିକିଲି ଦୁଇ ତିନିଟା କିନ୍ତୁ ପଇଲା, ମୁଁ ତ ସବୁ ଥୋଇଲି ଡବାରେ। ହଁ, ଘର ସାରା ମୁଁ ଟିକିଲି ବୁଣି ଦେଇଛି, ଡବା ଟିକିଲି। ହଉ, ତ ସାଙ୍ଗମାନେ, ଆମେ ଏବେ ପଖାଳର ମଜା ନେଇଯାଉଛୁ। ତାପରେ ଦେଖିବା ଭାଇ ଆସିଲେ କ'ଣ କହୁଛନ୍ତି। ଆମର ଆଜି ଭାତ ରନ୍ଧା ହେଇନି, କେବଳ ପଖାଳ ଖାଇବୁ। ରାତିକି ରୁଟି ଫୁଟି ଦେଖିବା ଗୋଟେ କ'ଣ କରିବା। କିନ୍ତୁ ଏ ଭାତ ନାହିଁ, ମାନେ ଗରମ ଭାତ ଆମେ ଆଜି ରାନ୍ଧିନୁ, ପଖାଳ ଥିଲା, ସେ ପଖାଳକୁ ଆଜି ଖିଆଯିବ। ଦେଖନ୍ତୁ, ଚାଲିଛି ଆମର ସରା କଲର୍। ଏଗୁଡ଼ା ସବୁ କଲର୍ ହେଉଛି, କଲର୍। ଆଉ ନାଲି କଲର୍ ଦେଉଛି। ଏ ନାଲିଟା ସୁନ୍ଦର ଲାଗିବ।
ହଁ।
ଯୋଉଟା ଥିଲା ଘରେ ସେଇଟା ଦେଇଦେଉଛି ହେଲା। ଆଉ କିଏ କିଏ କିଣିକି ଆଣୁଛି? ଏ କଲର୍ ସବୁ ଆମର ବଳିଥିଲା, ଶୁଖିଲା।
ଯାଉଛି, ଦେଇଦେଲେ କାମ ସରିବ ନା? ଆଉ ରିଙ୍କି ଆମର ରାତି ରୋଷେଇ ପାଇଁ ଭାତ ତ ରନ୍ଧା ହେଇନଥିଲା ଆଜି, ଆଉ ରାତି ରୋଷେଇ ପାଇଁ ଚାଲିଛି କଟାକଟି। ସେ କାଟି ଦେଇକି ରାଜାକୁ ପାଠ ପଢ଼େଇବ, ମୁଁ ଯିବି ତରକାରୀ ପତ୍ର କରିବି। ମନ କରିଦେଲା। ଆଉ ଟିକେ ସିଝି ହେଇଥାନ୍ତା ସେ ମଟରରେ, ମାନେ ସିଝି ଯାଇଛି।
ବାକି ଅଛି ମ, ଦାନ୍ତ ଅଛି।
ନାଇଁ, ଭଲ ଲାଗିବ, ଦେଖିଲୁ, ଦେଖ ଚିପୁନୁ, ସିଝି ଯାଇଛି।
ସିଝି ଯାଇଛି ପା, ଚକଡ଼ି ଖାଇ ହେଇଯିବ।
ଚକଡ଼ି ଖାଇ ହେଇଯିବ ଯେ। ଚକଡ଼ିକି ଖାଇବେ ଟି?
ହଁ, ଚକଡ଼ି।
ନା କୁଥେଇବେ?
କେହି ବାବାଙ୍କର ସିନା ଦାନ୍ତ ନାହିଁ, ବାବା କୁନ୍ଥାନ୍ତି।
ତାହେଲେ ତୁ ମୋ ବାପାକୁ କହୁଛୁ କୁନ୍ଥା।
ନାଇଁ, ସେ କୁନ୍ଥାନ୍ତିନି, ମାନେ ସେ ଦାନ୍ତ ଚୋବେଇ ପାରନ୍ତି ନା, ପାକୁଳି ପାରିବେନି ପାଟି।
ତରକାରୀ ବାଢ଼ି ଦଉଛି ଝିଅ, ଟେବୁଲ ଉପରେ ଥୋଇଦେବି, ଯିଏ ଯେତିକି ଖାଇବା କଥା ଖାଇବେ। ଆଉ ତାପରେ ଯା ବସିକି କରୁ, ବସିକି କଲେ ସମସ୍ତେ ଆସିବେ। ଯା ବସିକି ବାବାଙ୍କୁ ଫୋନ ଆଣେ।
ଥାଉ।
ଥୋଇଦେ, ଥୋଇଦେ, ଏଇଠି ଥୋଇଦେ। ରାତିରେ କରୁଥାନ୍ତୁ ଯେ ନନା କହୁଥିଲେ କରୁଥାନ୍ତୁ। ଦିନ ଯାକ ପୁଣି ଆଉ ରାତିରେ ଖାଇବ। ଡବୁଲ ଆଇଲା ଝିଅ।
ମାମୁଁ କଣ କରୁଛନ୍ତି?
ଝିଅ ନେଇକି ଭଲ ଦିଆ ହବନି, ଖାଇବୁ, ଜଲ୍ଦି ଆସେ। ଖାଇବନି ମାମୁଁ? କଣ ପାଇଁ? ନାଇଁ, ସେ ଖାଇବ, ତାକୁ ପଚାରେ ଭଲରେ। ସେ ପଚାରିବୁ। ଯା ରାମ, ଏଇଟା ତୋର ଖାଇର ପୁରୀ ତରକାରୀ ଖା। ମୁଁ ବେଲ ଆଣିକି ଥୋଇ ଦଉଛି, ବାଢ଼ିକି ଖାଇବ। ଯେ ଜଲ୍ଦି କର, ମୁଁ ଇଏ କରିବି। ରାଜା ପାଇଁ ପିଆଜ। ହଉ, ତ ଆମର ଏଠି ଖାଇବା ବଢ଼ା ଚାଲିଛି। କଣ ପାଇଁ ଫ୍ରିଜ୍ ଖୋଲିଲି? କ୍ଷୀର ଗରମ କର, କ୍ଷୀର ଗରମ କର। କଣ ପାଇଁ ଇଚ୍ଛା ନାହିଁ ମାନେ?
କଣ ଖାଇଛନ୍ତି ବୋଧେ?
ରୋଲ ଖାଇଥିଲି କହିଲା ବା, କହିଲା ବା, ଶୁଭୁଥିଲା ରୋଲ ଖାଇଛି ବୋଲି।
ରୋଲ ଖାଇଛନ୍ତି ନା ରୋଲ କରୁଛନ୍ତି କେଜାଣି?
ଆମେ ପାଇଁ ନବା। ଦେଖନ୍ତୁ, ଆମର ଏଠି ଖାଇବା ବଢ଼ା ହେଇଯାଇଛି। ସମସ୍ତେ ପୁରୀ ଆଉ ମଟର ତରକାରୀର ମଜା ନେଉଛନ୍ତି। ଆଉ ଯାହାର ଯାହା ଦରକାର ସେଠି ବାଢ଼ିକି ଥୋଇ ଦେଇଛୁ, କାରଣ ଆମେ ବ୍ୟସ୍ତ ଅଛୁ, ରିଙ୍କିର ମୋର। ରିଙ୍କି, ଏଠି ଦେଖନ୍ତୁ, ଆମ ପାଇଁ ଖାଇବା ବଢ଼ା ହେଇଯାଇଛି ଆଉ ଆମର ବିଗ୍ ବସ୍ ଚାଲିଛି।